ଇତିଙ୍କୁ ଡାକି ରାଘବ ସବୁ ସତ କଥା କହିଦିଅନ୍ତି ଆଉ କୁହନ୍ତି ଯେ ଏସବୁ କାମ କରିବା ପାଇଁ ତାଙ୍କ ମାଉସୀ କାମ୍ୟା ଆଉ ତାଙ୍କ ଝିଅ ଉର୍ଭି ହିଁ କହିଥିଲେ। ଆଉ ସେମାନେ କହିଥିଲେ ଯେ ଇତି ଆଉ ଆରବକୁ ଅଲଗା କରିଦେବ, କାରଣ ମୁଁ ସେତେବେଳେ ଜାଣିନଥିଲି ଯେ ତୁମର କିଛି ଦୋଷ ଥିବ ବୋଲି। କାରଣ ମୁଁ ଏତିକି ଜାଣିଥିଲି ମୋତେ ମୋ ଭଉଣୀ ମରିବା ପ୍ରତିଶୋଧ ନେବାର ଅଛି। ଆଉ ଜାଣିଛ, ମୋ ଭଉଣୀ ଆରବର ଗାଡ଼ିରେ ମରିଛି ବୋଲି କିଏ କଥା ଜଣିଥିଲା? ତମ ମାଉସୀ କାମ୍ୟା। ଆଉ ଏତେବେଳେ ଇତି ପୁରା ସକ୍ରେ ପଡ଼ିଯାଆନ୍ତି। ଆଉ ଏତେବେଳେ ରାଘବ ମଧ୍ୟ କୁହନ୍ତି, ଆଉ ସେଦିନ ଭାଲେଣ୍ଟାଇନ୍ ପାର୍ଟିରେ ତୁମକୁ କିଡ଼ନାପ୍ କରିବା ପାଇଁ ସେଇଟା ମୁଁ ହିଁ ଚେଷ୍ଟା କରିଥିଲି, ଆଉ ଏଥିପାଇଁ ସବୁ ଇନଫର୍ମେସନ୍ ମୋତେ ଉର୍ବି ଦେଇଥିଲେ। ଆଉ ଏକଥା ଶୁଣିଲା ପରେ ଇତି ଖୁବ୍ ଜୋରସେ ପୁରା ଡରିଯାଆନ୍ତି ଆଉ ରାଗିଯାଆନ୍ତି। ଆଉ ଏପଟେ ରାଘବ କହିବେ ଯେ ମୋତେ କ୍ଷମା କରିଦିଅ, ସେତେବେଳେ ମୁଁ ଏତେ କଥା ଜାଣିନଥିଲି, ବାସ୍ ମୋତେ ନେବାର ଥିଲା, ମୋ ଭଉଣୀର ପ୍ରତିଶୋଧର ପୂରଣ କରିବାର ଥିଲା। ଆଉ ଏକଥା ଶୁଣିଲା ପରେ ଇତି ପୁରା ଖୁବ୍ ଜୋରସେ ରାଗିଯାଇ ରାଘବଙ୍କ କଲର୍କୁ ଧରି କୁହନ୍ତି ଯେ ରାଘବ, ତମେ ଏସବୁ କ'ଣ କହୁଛ? ଛି, ମୁଁ ଜାଣିନଥିଲି ଯେ ତମମାନଙ୍କର ଏତେ ବଡ଼ ମନ୍ଦ ଉଦ୍ଦେଶ୍ୟ ଅଛି। ମୋ ମାଉସୀ କାମ୍ୟା ଆଉ ତାଙ୍କ ଝିଅ ଉର୍ବି ତ ମୋ ସାଥିରେ ଯାହା ବି କଲ, କିନ୍ତୁ ତମ ସାଥିରେ ମୁଁ ବିଶ୍ୱାସ ଆଉ ଭରସା ରଖି ମୁଁ ଏତେ ବାଟ ଆଗକୁ ଆସିଥିଲି। ତମେ ଜାଣିଛ ଏଥିପାଇଁ ମୋତେ ଘରେ କେତେ ଗାଳି ଶୁଣିବାକୁ ପଡ଼ୁଛି? ମୋ ସ୍ୱାମୀ, ମୋ ପରିବାର ଲୋକ ମୋତେ ଛି ଛି ବୋଲି କହୁଛନ୍ତି। ତଥାପି ମୁଁ ତମ ସାଥିରେ ଆସିଥିଲି, କାରଣ ବବୁଲ ଆଉ ପିଙ୍କିକୁ ଖୁସି କରିବା ପାଇଁ। ମୁଁ ଭାବିଥିଲି ଯେ ଏସବୁ କାରଣ ପଛରେ ବବୁଲ ଆଉ ପିଙ୍କିକୁ ଖୁସି କରିବା ପାଇଁ, ତାଙ୍କୁ ଦୁଃଖ ନ ଦେବା ପାଇଁ ତମର ଉଦ୍ଦେଶ୍ୟ ଥିବ। କିନ୍ତୁ ତମ ଉଦ୍ଦେଶ୍ୟ ଯେ ଆରବ ଆଉ ଇତିକୁ ଅଲଗା କରିବା ପାଇଁ, ଏକଥା ମୁଁ କେବେ ବି ଜାଣିନଥିଲି। ତମେ କେମିତି ଭାବି ଦେଉଛ ଆରବ ଆଉ ଇତି ଅଲଗା ହେଇଯିବା ପରେ? ଆଉ ଏକଥା ଶୁଣିଲା ପରେ ରାଘବ କୁହନ୍ତି ଯେ ଇତି ମ୍ୟାମ୍, ମୋତେ କ୍ଷମା କରିଦିଅ। ସେତେବେଳେ ମୋ ମାଇଣ୍ଡରେ ଗୋଟେ ହିଁ ଥିଲା ଯେ ମୋ ଭଉଣୀକି ଯିଏ ମାରିଛି ତାଠାରୁ ମୁଁ ପ୍ରତିଶୋଧ ନେବି, କିନ୍ତୁ ଏବେ ତମର ବ୍ୟବହାର ଆଚାର ଦେଖିଲା ପରେ ମୁଁ ସବୁକିଛି ବୁଝିପାରିଛି। ଆଉ ଏତେବେଳେ ଇତି କୁହନ୍ତି ଯେ ତାହେଲେ ଜାଣିଛ, ଗୋଟେ କଥା ମୁଁ ସିଓର ହେଇଗଲି, ବବୁଲୁ ଆଉ ପିଙ୍କିକୁ କେବଳ ଉର୍ଭି ହିଁ କିଡ଼ନାପ୍ କରିଥିବ। ଆଉ ଏତେବେଳେ ରାଘବ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ ରାଘବ ମଧ୍ୟ ଇତି ସାଥିରେ ମିଶିଯାଆନ୍ତି ଆଉ କୁହନ୍ତି ଯେ ଏସବୁର କାରଣ କ'ଣ ରହିଛି, କ'ଣ ସେମାନେ ଆମକୁ ଲୁଚେଇ ରଖୁଛନ୍ତି, ଆମେ ନିଶ୍ଚୟ ବାହାର କରିବା। ଆଉ ଇତି କୁହନ୍ତି ଯେ ଏବେ ସେ ଡକ୍ଟରଙ୍କ ସାଥିରେ ଯାଇ କଥା ହେବାର ଅଛି, ସେ କାହିଁକି ମୋ ମାଉସୀ କାମ୍ୟା ଠାରୁ ପଇସା ନେଉଥିଲା। ଆଉ ଏବେ ସବୁକିଛିର ପର୍ଦ୍ଦାଫାଶ ହେଇଯିବ। କାମ୍ୟା ଉର୍ବିକୁ ତ ମୁଁ କେବେ ବି ଛାଡ଼ିବିନି। ଆଉ ଏଥିରେ ରାଘବ ଇତିଙ୍କ ସାଥ ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଇତି ଆଉ ରାଘବ ମିଶି ସବୁ ସତକୁ ବାହାର ଆଣିବେ ନା? ଆଉ ଏତେବେଳେ ସାରା ପରିବାର ଲୋକ ଯେଉଁ ଇତିକୁ ଭୁଲ ବୁଝୁଛନ୍ତି, ସେମାନେ ନିଶ୍ଚୟ ଇତିକି ଗ୍ରହଣ କରିନେବେ। ଆଗକୁ ବହୁତ ଇଣ୍ଟରେଷ୍ଟିଂ କାହାଣୀ ରହିଛି, ଜାଣିବାକୁ ହେଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ସିନ୍ଦୁରର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ରହୁଛି, ନମସ୍କାର।